ଆଉ ନାହାନ୍ତି ବିଶିଷ୍ଟ ଶିଳ୍ପପତି ପଦ୍ମବିଭୂଷଣ ରତନ ଟାଟା। ଜଣେ ରତ୍ନଙ୍କୁ ହରାଇଛି ଭାରତ। ଟାଟା ସନ୍ସ ଚେୟାରମ୍ୟାନ୍ ତଥା ଭାରତୀୟ ବ୍ୟବସାୟୀ ରତନ ଟାଟା ଦୁନିଆରୁ ବିଦାୟ ନେଇଛନ୍ତି। ଗତ ରାତିରେ ରତନ ଟାଟାଙ୍କର 86 ବର୍ଷ ବୟସରେ ଦେହାନ୍ତ ହୋଇଛି। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ଏବଂ ମୁମ୍ବାଇର ବ୍ରେକ୍ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସୂଚନା ଅନୁଯାୟୀ, ବୟସାଧିକ କାରଣରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ରତନ ଟାଟା। କିନ୍ତୁ ଡାକ୍ତରଙ୍କ ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ଚାଲିଗଲା ରତନ ଟାଟାଙ୍କ ଜୀବନ। ଗତ ସପ୍ତାହରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ନେଇ ଅନେକ ଖବର ସାମ୍ନାକୁ ଆସିଥିଲା। କିନ୍ତୁ ରତନ ଟାଟା ଜନସାଧାରଣଙ୍କୁ ଆଶ୍ୱାସନା ଦେଇ କହିଥିଲେ ଯେ ତାଙ୍କ ବୟସ ଏବଂ ଆନୁଷଙ୍ଗିକ ସ୍ୱାସ୍ଥ୍ୟ ସମସ୍ୟା କାରଣରୁ ତାଙ୍କ ନିୟମିତ ଡାକ୍ତରୀ ପରୀକ୍ଷା କରାଯାଉଛି। କୋଟି କୋଟି ଭାରତୀୟଙ୍କ ହୃଦୟରେ ଜଣେ ଉଦାରବାଦୀ ମଣିଷ, ଜଣେ ବିଜନେସ୍ ଟାଇକୁନ୍, ଜଣେ ପ୍ରକୃତ ସମାଜସେବୀ ଭାବେ ଛାପ ଛାଡ଼ିଗଲେ ରତନ ଟାଟା। ତାଙ୍କ ପରଲୋକରେ ଭାରତୀୟ ଶିଳ୍ପ ଜଗତରେ ଅପୂରଣୀୟ କ୍ଷତି ଘଟିଛି। ରତନ ଟାଟା କେବଳ ଜଣେ ବିଶିଷ୍ଟ ଶିଳ୍ପପତି ନୁହନ୍ତି, ଜଣେ ପ୍ରେରଣାଦାୟୀ ବଦାନ୍ୟ ବ୍ୟକ୍ତି। ତାଙ୍କ ପରଲୋକରେ କେବଳ ଶିଳ୍ପ ଜଗତ ନୁହେଁ, ସାରା ଦେଶ ମ୍ରିୟମାଣ ହୋଇପଡ଼ିଛି। ସୂଚନା ଅନୁସାରେ, ଅକ୍ଟୋବର 7 ତାରିଖ ଦିନ ବିଶିଷ୍ଟ ଶିଳ୍ପପତି ରତନ ଟାଟା ଗୁରୁତର ଅସୁସ୍ଥ ହୋଇଥିବା ନେଇ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ। ଏହାପରେ ରତନ ଟାଟାଙ୍କୁ ମୁମ୍ବାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଇସିୟୁରେ ଚିକିତ୍ସାଧୀନ ଥିବା ସୂଚନା ମିଳିଥିଲା। ସୋମବାର ରତନ ଟାଟା ମୁମ୍ବାଇ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଏବଂ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଥିଲେ। 86 ବର୍ଷୀୟ ରତନ ଟାଟା ରକ୍ତଚାପ ଓ ଅନ୍ୟାନ୍ୟ ବୟସଗତ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ଅନ୍ୟପଟେ ବିଶିଷ୍ଟ ଶିଳ୍ପପତି ପଦ୍ମବିଭୂଷଣ ରତନ ଟାଟାଙ୍କ ପରଲୋକରେ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ ବହୁ ବିଶିଷ୍ଟ ବ୍ୟକ୍ତି। ରତନ ଟାଟାଙ୍କ ଦେହାନ୍ତ ଖବର ହେତୁ ସମଗ୍ର ଦେଶରେ ଶୋକର ଲହରୀ ଖେଳିଯାଇଛି। ଏଥିସହିତ ସାଉଥରୁ ବଲିଉଡ ପର୍ଯ୍ୟନ୍ତ ଅନେକ ସେଲିବ୍ରିଟି ମଧ୍ୟ ରତନ ଟାଟାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।